ଭାବରେ ଫୋକସ୍ କରୁଛେ, ତାହେଲେ ସବୁବେଳେ ମାଇଣ୍ଡରେ ରଖନ୍ତୁ କି ଲକ୍ଷ୍ୟ ରଖନ୍ତୁ କି 150 ମିନିଟ୍ର ଗୋଟିଏ ୱାର୍କ ସିଡ୍ୟୁଲ୍ ଆପଣ ରଖିବେ। 150 ମିନିଟ୍ ଆପଣ କ'ଣ କରିବେ ନା ସାଇକ୍ଲିଂ କରିବେ କିମ୍ବା ୱାକିଂ କରିବେ କିମ୍ବା ଆପଣ କୌଣସି ଜିମ୍ ଆକ୍ଟିଭିଟିଜ୍ କରୁଛନ୍ତି। 150 ମିନିଟ୍ ପର୍ ୱିକ୍ ଆପଣ ହିସାବ କରନ୍ତୁ, ଦୈନିକ କେତେ ପଡ଼ିଲା ଆପଣଙ୍କର। 150 ମିନିଟ୍ ଡିଭାଇଡ଼େଡ଼ ବାଇ 7, ଯେତିକି ମିନିଟ୍ ଆପଣଙ୍କର ପର୍ ଡେ ଆପଣ ଦେଇପାରିବେ, ସେତିକି ମିନିମମ୍ଟା କରିବା ନିହାତି ଦରକାର। ତାପରେ ଆସିଲା ଆପଣଙ୍କ ଷ୍ଟ୍ରେଙ୍ଗଥ ଟ୍ରେନିଂ। ଷ୍ଟ୍ରେଙ୍ଗଥ ଟ୍ରେନିଂରେ କ'ଣ ହେବ ନା ଆପଣଙ୍କର ମସଲ୍ଟା ଇମ୍ପ୍ରୁଭ୍ କରାଇବ, ଯେଉଁଟା ଆପଣଙ୍କ ଗ୍ଲୁକୋଜଟାକୁ ଅପଟେକ୍ କରାଇବ ଆଉ ମେଟାବୋଲିଜିମ୍ଟାକୁ ଷ୍ଟ୍ରଙ୍ଗ କରାଇବ। ଏଇଟା ଆପଣ ଫିଜିକାଲ୍ ଆକ୍ଟିଭିଟି ଅଣ୍ଡରରେ କରିପାରିବେ। ତାପରେ ଆସୁଛି ୱେଟ୍ ମ୍ୟାନେଜମେଣ୍ଟ। ଓଜନ ନିୟନ୍ତ୍ରଣ ଗୋଟେ ବହୁତ ବଡ଼ ଜିନିଷ, ଯେଉଁଟା ଆପଣଙ୍କର କ'ଣ କରିବ।